ଆମରି ଶାସନ ଆମରି ହାତେ। ବିଦ୍ୟାଳୟରେ ଖେଳଛୁଟି ହୋଇଛି। ବିଦ୍ୟାଳୟ ଖେଳପଡ଼ିଆ ପାଖକୁ ଲାଗି ଆମ୍ବଗଛ ମୂଳରେ ବସିଛନ୍ତି 10-12ଟି ପିଲା। ନିତିଆ ଖାତାଟିଏ ମୋଡ଼ି କାହାଳୀ ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। କହିଲା,
ତୁମେ ସବୁ ଜାଣ ଯେ କେତେଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତ ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାୟକ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା।
ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ?
ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ। ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ। କୃଷକମାନଙ୍କୁ ସାହାଯ୍ୟ କରିବ। ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ। ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବ।
ନିତିଆ ଭାଇ, ଏସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ?
ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ଟଙ୍କା ପାଇବ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି।
କିରେ ନିତିଆ, ଏଠି କ'ଣ ସବୁ ଚାଲିଛି?
ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି। ହେଲେ ବ୍ଲକ ସ୍ତରରେ
ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟା ମିଶି ତାକୁ ବାଛିଥାନ୍ତି।
ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି?
ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ନିଯୁକ୍ତି ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ମଧ୍ୟ ଥାନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ।
ତାହେଲେ ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି?
ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି ଓ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଥାଏ। ଗୋଟିଏ ସହରର ଲୋକସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର।
କାଉନସିଲର ମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏହାଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରେ। ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟର ଜଣେ ମୁଖ୍ୟ ଥାନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦ ସବୁ କାର୍ଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗର ଅନ୍ୟ କର୍ମଚାରୀମାନେ ଥାନ୍ତି। ହେଲା ପିଲାମାନେ, ବୁଝିପାରିଲ ତ? ଯଦି ବୁଝି ନ ପାରିଲ, କାଲି ତୁମେ କ୍ଲାସ୍ରେ ଏସବୁ ପଚାରିବ। କିନ୍ତୁ ଏହିପରି ଭାବରେ ତୁମେ ଯଦି ମନୋଯୋଗ ଦେବ ପାଠପଢ଼ାରେ, ଏପରି ଅଭିନୟ ମାଧ୍ୟମରେ ଯଦି ତୁମେ ପଢ଼ିବ, ତାହେଲେ ତୁମେ ସବୁ ମନେ ରହିଯିବ। ତେଣୁ ଆମର ନିତ୍ୟାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁମ ପିଲାମାନେ ଆଜି ଖେଳ ଛାଡ଼ିକରି ଯେଉଁ କାର୍ଯ୍ୟକ୍ରମଟା ତୁମେ କରୁଥିଲ ଅଭିନୟ ମାଧ୍ୟମରେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ହେଲା।